ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ। ମୁଁ ବର୍ତ୍ତମାନ ଅଛି ସୁଶାନ୍ତ କୁମାର ମିଶ୍ରଙ୍କ ପାଖରେ, ଯିଏକି ଆପଣଙ୍କର ପୂର୍ବରୁ ଥିଲେ, ଯିଏକି ଯାଜପୁର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର ୟୁନିୟନ, ଅଲ୍ ଓଡ଼ିଶା ୟୁନିୟନ ପ୍ରେସିଡେଣ୍ଟ ଥିଲେ, ଯାହାକି ବର୍ତ୍ତମାନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ମଧ୍ୟ ବହୁ ସମୟରେ ଚର୍ଚ୍ଚା ବି ଶୁଣିବାକୁ ମିଳୁଛି, ଯିଏକି ସୁଶାନ୍ତ କୁମାର ମିଶ୍ରଙ୍କର ଯେଉଁ ପତ୍ନୀ ଅଛନ୍ତି, ମିସେସ୍ ଅଛନ୍ତି, ସିଏ ବର୍ତ୍ତମାନ ବରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ନିମନ୍ତେ ଆଶାବାଦୀ ଅଛନ୍ତି। ଯାହାକି ମାନେ ଆମେ ଏ ଖବର ପାଇବା ପରେ ମୁଁ ବର୍ତ୍ତମାନ ତାଙ୍କ ନିକଟରେ ଅଛି, ଯିଏକି ମୋ ପାଖରେ ଅଛନ୍ତି ବର୍ତ୍ତମାନ ସୁନନ୍ଦା ପତି ଅଛନ୍ତି। ତାଙ୍କ ସହିତ ବର୍ତ୍ତମାନ ଚାଲନ୍ତୁ ସିଧାସଳଖ କଥା ହେବା, କେମିତି କ'ଣ ସେ ରାଜନୀତି ଲାଇନକୁ ଆସିବାକୁ ଇଚ୍ଛା କରିଛନ୍ତି, ତାଙ୍କର ରାଜନୀତି କ୍ୟାରିୟର ପୂର୍ବରୁ କ'ଣ ଥିଲା, ଆଉ ବର୍ତ୍ତମାନ ସେ ଯେଉଁ ବରୀ ନିର୍ବାଚନ ମଣ୍ଡଳୀ ତରଫରୁ ଯେଉଁ ଆଶାବାଦୀ ଅଛନ୍ତି ଏଥର ରାଜନୀତି ଲଢ଼ିବା ନିମନ୍ତେ, ସେ ବିଷୟରେ ତାଙ୍କ ସହିତ ଚାଲନ୍ତୁ ସିଧାସଳଖ କଥା ହେବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ରିପବ୍ଲିକ୍ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ସୁନନ୍ଦା କୁମାରୀ ପତି।
ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି?
MA LLB।
ଆଜ୍ଞା, ଆପଣ ସର୍ବପ୍ରଥମେ କୁହନ୍ତୁ, ଆପଣ ଆମେ ଯେଉଁ ଗଣମାଧ୍ୟମରେ ହଉ, ଆପଣଙ୍କର ସୋସିଆଲ ମିଡ଼ିଆ ତରଫରୁ ହଉ କିମ୍ବା ସାଙ୍ଗସାଥିମାନଙ୍କ ତରଫରୁ ହଉ, ଆମେ ଖବର ପାଇଲୁ ଯେ କି ଆପଣ ବର୍ତ୍ତମାନ ଏଇଥର ଯେଉଁ ନିର୍ବାଚନ ଯେଉଁ ଆସୁଛି, 2024 ମସିହାର ଯେଉଁ ନିର୍ବାଚନ ବର୍ତ୍ତମାନ ଆସୁଛି, ସେଥିରେ ଆପଣ ବରୀ ନିର୍ବାଚନ ମଣ୍ଡଳୀ ତରଫରୁ ଆଶାବାଦୀ ଅଛନ୍ତି ପ୍ରାର୍ଥୀ ଭାବରେ। ସେ ବିଷୟରେ ଆମକୁ କହିବେ ଯେ କି ଆଶାବାଦୀ ଅଛନ୍ତି, କ'ଣ ପାଇଁ ଆପଣ ଆଶାବାଦୀ ଅଛନ୍ତି, ଆଉ ଆପଣ ଏଇ ରାଜନୀତି କ୍ୟାରିୟର ପୂର୍ବରୁ ଆପଣଙ୍କର କଲେଜ କ୍ୟାରିୟର ହଉ, ଆପଣଙ୍କର ପିଲାଟି ଦିନରୁ ଆପଣଙ୍କର ଲୋକମାନଙ୍କ ପ୍ରତି ସେବା ଆପଣଙ୍କର କେମିତି ଥିଲା, ସେ ବିଷୟରେ ଆମକୁ ଟିକେ କହିବେ ପ୍ରଥମେ।
ପ୍ରଥମେ ତ ମୁଁ ବରୀ ନିର୍ବାଚନ ମଣ୍ଡଳୀର ହେଉଛି ଝିଅ। ବରୀ ନିର୍ବାଚନ ମଣ୍ଡଳୀ ଭିତରେ GC college ଅଛି, ଗୋପବନ୍ଧୁ ଚୌଧୁରୀ କଲେଜ। ସେଥିରେ ମୋର ପଢ଼ୁଥିଲି BA ପର୍ଯ୍ୟନ୍ତ। ସେଠୁ BA ପରେ NC କଲେଜରେ ମୁଁ PG କଲି। ଯେତେବେଳେ ମୁଁ GC college ପଢ଼ୁଥିଲି, ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ସେଟା ମୋ ଷ୍ଟୁଡେଣ୍ଟ କ୍ୟାରିୟରରୁ ମୋର ପଲିଟିକ୍ସ ଆରମ୍ଭ। ତା ପରବର୍ତ୍ତୀ ସମୟରେ ରାଜ୍ୟ ମହିଳା କମିଶନରେ ମୁଁ ସଦସ୍ୟ ରୂପେ କାର୍ଯ୍ୟରତ ଥିଲି। ତାପରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ମଧ୍ୟ ସଦସ୍ୟ ଥିଲି। ତାପରେ ଯେତେବେଳେ କଲେଜ କ୍ୟାରିୟର ପଢ଼ୁଥିଲି, ପରବର୍ତ୍ତୀ ତାପରେ ମୁଁ କାଦମ୍ବିନୀ ପାଲ କଲେଜରେ ମଧ୍ୟ କିଛି ଦିନ ଲେକ୍ଚରର ଥିଲି।
ଆଜ୍ଞା, ଆଚ୍ଛା କୁହନ୍ତୁ, ଆପଣ ପ୍ରଥମେ ଏଇ ଯେଉଁ ରାଜନୀତି ଲାଇନକୁ ଆସିବାକୁ ଇଚ୍ଛା କରିଛନ୍ତି, ଏଥର ଯେଉଁ 24 ନିର୍ବାଚନ ପାଇଁ ଆପଣ ଆଶାବାଦୀ ଅଛନ୍ତି, ବହୁ ଜଣ ଆପଣଙ୍କର କ୍ୟାଣ୍ଡିଡେଟ୍ ବି ଏ ବିଷୟରେ ଆଶାବାଦୀ ବି ଅଛନ୍ତି, ଆଉ ଆପଣଙ୍କର ଆମେ ବି ଯାହା ଜାଣିଛୁ, ଆପଣଙ୍କର ଓଡ଼ିଶା ସରକାର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଆପଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ବି ଲାଗି ରହିଛି। ଏ ଯୋଜନା ଆପଣଙ୍କର ଲୋକମାନଙ୍କ କେମିତି କ'ଣ ସାହାଯ୍ୟ କରୁଛି, ଯାହାଦ୍ୱାରା ଆପଣଙ୍କର ବର୍ତ୍ତମାନ ଯେଉଁ 5T ସମୟ ଚାଲିଛି, 5T ଦ୍ୱାରା ଲୋକମାନେ କେମିତି ଉପକୃତ ହେଉଛନ୍ତି, ଆଉ ଏ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଯେଉଁ ଯୋଜନା ବାହାର କରିଛନ୍ତି, ସେ ଯୋଜନା ମାଧ୍ୟମରେ ଲୋକମାନେ କ'ଣ ଉପକୃତ ହେଉଛନ୍ତି, ଯାହାଦ୍ୱାରା ଆପଣ ଏ ଲାଇନକୁ ଆସିଲା ପରେ, ରାଜନୀତି କ୍ୟାରିୟରକୁ ଆସିଲା ପରେ ଆପଣ କେମିତି ଲୋକମାନଙ୍କର ସେବା କରିବେ, କ'ଣ କେମିତି ଆପଣ ଲୋକମାନଙ୍କର ସାହାଯ୍ୟ କରିବେ, ସୁବିଧା ଅସୁବିଧାରେ ଦୁଃଖ ସୁଖ ସବୁଥିରେ ଆପଣ ଠିଆ ହେବେ, ସେ ବିଷୟରେ ଆମକୁ ଟିକେ କହିବେ।
ଆଜ୍ଞା ଦେଖନ୍ତୁ, ଗୋଟେ ଉନ୍ନତ ରାଷ୍ଟ୍ର ଗଠନ କ୍ଷେତ୍ରରେ ଗୋଟେ ମହିଳାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି, ତା ବୁଝିଛନ୍ତି। ଯେତେବେଳେ 1999 ମସିହା ବାତ୍ୟା ହେଲା, ଯେଉଁ ସୁପର ସାଇକ୍ଲୋନ୍, ତା ପରବର୍ତ୍ତୀ ସମୟରେ ଆମର ଓଡ଼ିଶା ଛିନ୍ଭିନ୍ନ ହେଇଯାଇଥିଲା, କିଛି ନଥିଲା। ଓଡ଼ିଶାରେ ଯେତେବେଳେ ପ୍ରଥମେ ସେ ପଦାର୍ପଣ କଲେ, ଦେଖିଲେ ମୋ ନିଜର ମାଟି, ଓଡ଼ିଶା ମାଟି, ମୋ ବାପାଙ୍କର ମାଟି, ତାକୁ ଆକୁ କେମିତି ଆଉ ଟିକେ ଉନ୍ନତ କରିବା, ସେଥିପାଇଁ ସେଇ ଦିନଠାରୁ 2000 ମସିହା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଜନା ପରେ ଯୋଜନା ସୃଷ୍ଟି କରିଚାଲିଲେ। କାହାର ବିଚାରଧାରା କେତେବେଳେ କ'ଣ ହେଇଥାଇପାରେ, କିନ୍ତୁ ବିଗତ ଶାସନରେ ଏସବୁ ସମ୍ଭବ ନଥିଲା। ଆମେ କେବେ କିଛି ଦେଖିନୁ। ସେଇ ବରୀ ନିର୍ବାଚନ ମଣ୍ଡଳୀରେ ମୁଁ ସେଇ ଦୁଃଖ ଦୁର୍ଦ୍ଦଶା ସମୟରେ ମୁଁ ସେଇଠି ଜନ୍ମ ହେଇଛି। ଦୀର୍ଘ 30 ବର୍ଷ ସେଇଠି ମୋର ଜୀବନ ଅତିବାହିତ ହେଇଛି। ପ୍ରତ୍ୟେକ ଚାଷୀ, ମୂଲିଆ, ଗରିବ, ଦଳିତ ଭାଇଙ୍କର ସାଙ୍ଗରେ ମୁଁ ସେଇଠି ଅଙ୍ଗେ ନିଭେଇଛି। ମୋର ଅଙ୍ଗେ ନୂଆ ଲିଭା କଥା ଯେତେବେଳେ ମୁଁ ଦେଖିଲି, ସେ ଜାଗାରେ ମୋର ମନୋନିବେଶ କଲି ଯେ ବରୀ ମାଟି ନିଜର ମାଟି ଏବଂ ଏଠି ଯେଉଁ ଚାଷୀ ମୂଲିଆର ମାଟି ଯାହା ଦୁଃଖ କଷ୍ଟ ଭିତରେ ରହିଛନ୍ତି, ସେ ଜାଗାରେ ଯଦି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟିକେ ଆଶୀର୍ବାଦ କରନ୍ତେ, ମୁଁ ତାହେଲେ ନିଶ୍ଚିତ ଭାବରେ ବରୀ ମାଟି ପାଇଁ କିଛି ସେବା କରିବି ବୋଲି ମନ ବଳେଇଛି। ଦେଖିଲି ଯେଉଁ ଯୋଜନା କଥା ଆପଣ କହିଲେ, ଆପଣ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ କେତେ ଅଗ୍ରାଧିକାର ଦେଇଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ ସେ କରିଛନ୍ତି। ତାଙ୍କର ବାପା ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ପଟ୍ଟନାୟକ, ସେ ବି ମୁଖ୍ୟମନ୍ତ୍ରୀ ଥିଲେ। ସିଏ ସେତେବେଳେ ସ୍ୱପ୍ନ ଦେଖୁଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଭାବିଲେ ଯେ ମହିଳାମାନେ ଯେଉଁ ରୋଷେଇ ଘରର ଚୌହଦି ଭିତରେ ଏତେ କଷ୍ଟ ପାଉଛନ୍ତି, ତାଙ୍କୁ ଆମେ ଟିକେ ଯଦି ଆଗକୁ ଆଣିବା, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶା, ଆମ ରାଷ୍ଟ୍ର, ଆମ ଗାଁ ସବୁ ଡେଭଲପ୍ ହେଇପାରିବ। ତେଣୁ ଗୋଟେ ନାରୀ ଯେଉଁଠି ରହିଛି, ସେଠି ନିଶ୍ଚିତ ଭାବରେ ଡେଭଲପ୍ ହେଇଛି। ଆପଣ ଦେଖନ୍ତୁ, ଗୋଟେ ଘର ଭିତରେ ଯେଉଁଠି ମହିଳାଟେ ଅଛି, ଆମେ ଭଲ ରୋଷେଇବାସ କରି ସେ ଖାଇବାକୁ ଦେଇପାରୁଛି।
ନିଜର ପିଲାମାନଙ୍କୁ ପାଠ ପଢ଼େଇକି ମଣିଷ କରିପାରୁଛି। ପରିବାରରେ ଶାଶୁ ଶ୍ୱଶୁରଙ୍କୁ ଦେଖି ତାଙ୍କର ଭଲ ଶରୀର ସୁସ୍ଥ ଭାବରେ ତା ପାଇଁ ବି ସେ ଦାୟିତ୍ୱ ନେଇପାରୁଛି। ତେଣୁ ମହିଳାଟେ ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକତା ରହିଛି। ତେଣୁ ସେଟାକୁ ଆଖି ଆଗରେ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, 5T ଜରିଆରେ କେତେ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରତ୍ୟେକ ଯୋଜନା କଥା ଯଦି ଆପଣ କହିଲେ, ସେଟା ସୁଦୂର ପ୍ରସାରୀ, ତାକୁ ଆମେ ସହଜରେ କହିପାରିବା ନାହିଁ। ସେଟା କହିଲେ ଅବର୍ଣ୍ଣନୀୟ, ବହୁତ ଲାଗିବ। ତେଣୁ 5T secretary, 5T ତଥା ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ତାଙ୍କର ପ୍ରଚେଷ୍ଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ତାହା ଆଜି ସାକାର ହେଇଛି। କେତେ ଯୋଜନା ପରେ ଯୋଜନା ସୃଷ୍ଟି କରି ଚାଲିଛନ୍ତି। ପ୍ରତ୍ୟେକ ଶ୍ରେଣୀର, ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଜାତିର ଛାତ୍ର ହେଉ ବା ମହିଳା ହେଉ, ପୁରୁଷ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଆଜି ଯୋଜନା ପରେ ଯୋଜନା ସୃଷ୍ଟି କରି ଚାଲିଛନ୍ତି। ସେଥିପାଇଁ ଆଜି ଖାଲି ଓଡ଼ିଶାରେ ନୁହଁ, ସମଗ୍ର ଭାରତରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଆଜି ପରିଗଣିତ ହେଇଛନ୍ତି। ଖାଲି ଭାରତରେ ନୁହଁ, ବର୍ତ୍ତମାନ ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ, ଯେଉଁଟାକି ମହିଳାଙ୍କ ସହିତ ଆପଣ ଅନୁପ୍ରାଣିତ ହୋଇ ଯେଉଁଟାକି ଆପଣ ଏଥର ନିର୍ବାଚନ ପାଇଁ ଆଶାବାଦୀ ଅଛନ୍ତି, ସେ ବିଷୟରେ ଆମକୁ ଟିକେ କହିବେ। ମହିଳାଙ୍କ ପ୍ରତି ଆପଣଙ୍କର ମାନେ ଆକର୍ଷଣ ଭାବ କେମିତି ରହିଲା, କ'ଣ ପାଇଁ ରହିଲା, ଆପଣ ଯାହାଦ୍ୱାରା ମହିଳାମାନଙ୍କର ଯେଉଁ ଆଦର୍ଶ ଚରିତ୍ରକୁ ନେଇ ଆପଣ ସେ ବିଷୟରେ କ'ଣ କହିବେ, ଯେଉଁଟାକି ମହିଳାମାନଙ୍କୁ ନେଇ?
ଦେଖନ୍ତୁ ଆଜ୍ଞା, every action has equal and opposite reaction. ଏଇ ଜିନିଷଟା କହିବାର ଅର୍ଥ ଏଇଆ ଯେ ଆମର ଥିଲେ ପ୍ରମିଳା ମଲ୍ଲିକ, ଶ୍ରୀମତୀ ପ୍ରମିଳା ମଲ୍ଲିକ, ଦୀର୍ଘ 16 ବର୍ଷ ସେ ରାଜ୍ୟ ସ୍ତରର ମହିଳା ସଭାପତି ଭାବେ କାର୍ଯ୍ୟରତ ଥିଲେ। ମହିଳାମାନଙ୍କ ପାଇଁ ଅନେକ ଭଲ ଯୋଜନା କରିଛନ୍ତି, ବହୁତ ଭଲ ପାଇଛନ୍ତି, ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତେଣୁ ତାଙ୍କର କାର୍ଯ୍ୟଶୈଳୀରେ, ତାଙ୍କ ଭାବଧାରାରେ ଆମେ ବି ଅନୁପ୍ରାଣିତ ହେଇଛୁ। ଅନେକ ଲୋକାଭିମୁଖୀ କାମ ଭିତରେ ଆମେ ବି ସାମିଲ ହେଇଛୁ, ତାଙ୍କ ସହିତ ଯାଇଛୁ, ପ୍ରଚାର କରିଛୁ, କ୍ୟାମ୍ପେନିଂ କରିଛୁ। ତେଣୁ ରାଜ୍ୟସ୍ତରରେ ଯେଉଁଠି ଯାହା ଆମକୁ ଦାୟିତ୍ୱ ଦିଆହେଇଛି, ଅବଜର୍ଭର ଦିଆହେଇଛି, ପିପିଲିରେ ମଧ୍ୟ ମୁଁ କାମ କରୁଥିଲି। ସେଠି ଷ୍ଟେଟ୍ ଲେବୁଲରେ ଯାହା ଯାହା କାମ ଥାଏ ଭୁବନେଶ୍ୱରରେ ସବୁ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ମହିଳାମାନେ, ଆମର ଯେଉଁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଅଛନ୍ତି ବର୍ତ୍ତମାନ ମହିଳା ପ୍ରେସିଡେଣ୍ଟ, ତେଣୁ ସମସ୍ତଙ୍କର ତାଙ୍କ କାର୍ଯ୍ୟଶୈଳୀ, ସେମାନେ ସବୁ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି, ତାଙ୍କଠୁ ଶିଖିବାର ଅଛି। ତେଣୁ ତାଙ୍କ ଭାବଧାରାରେ, ତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକି ଆମକୁ ଇଚ୍ଛା ହେଉଛି ଯେ ଆମେ ଯଦି ଏଭଳିଆ ଟିକେ କାମ କରନ୍ତୁ, ଆମ ରାଜ୍ୟ, ଆମ ଦେଶ, ଆମ ନିର୍ବାଚନ ମଣ୍ଡଳୀ ଆଉ ଟିକେ ଭଲ ଭାବରେ ଶୃଙ୍ଖଳିତ ହେଇପାରନ୍ତା।
ମ୍ୟାଡ଼ାମ୍, ବର୍ତ୍ତମାନ କହିବେ, ଆମେ ବର୍ତ୍ତମାନ ଜାଣିପାରିଲୁନି, ଆମେ ତ ଆପଣଙ୍କ ସହିତ ଏତେ ସମୟ ଧରିକି କଥା ହେଲୁ, ଆପଣଙ୍କର ପୁରା ରାଜନୀତି କ୍ୟାରିୟର କେମିତି ଥିଲା, କ'ଣ ଥିଲା, ଆପଣ ସେ ବିଷୟରେ ତ ସବୁ କିଛି କହିଲେ। ଆପଣ ରାଜନୀତି ଲାଇନକୁ ଆସିଲା ପରେ କେମିତି ଆପଣ ଓଡ଼ିଶାବାସୀଙ୍କୁ ହଉ, ଆପଣଙ୍କର ବରୀ ନିର୍ବାଚନର ଯେଉଁ ସାଧାରଣ ଜନତାମାନେ ଅଛନ୍ତି, ଚାଷୀବନ୍ଦୀ ଲୋକଠାରୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ କେମିତି କ'ଣ ସାହାଯ୍ୟ ସହଯୋଗ ବି କରିବେ, ଆପଣ ସଫଳ ରୂପାନ୍ତରିତ ହେଲା ପରେ ଆପଣ ଯେଉଁ ରାଜନୀତି ଲାଇନରେ ସଫଳ ଆପଣ ଆଶାବାଦୀ ଅଛନ୍ତି ନିର୍ବାଚନ ମଣ୍ଡଳୀ ତରଫରୁ ଏଥର ଯେଉଁ ନିର୍ବାଚନ ଲଢ଼ିବା ପାଇଁ, ସେ ବିଷୟରେ ତ ଆମେ ସବୁକିଛି ଜାଣିସାରିଲୁ। ବର୍ତ୍ତମାନ ଆପଣ ଦଳରେ କ'ଣ ଅଛନ୍ତି ଆଉ ଯାହାଦ୍ୱାରା ଆପଣ କେଉଁ ଦିଗରୁ ଆପଣ ବେଶୀ ଆଶାୟୀ ଅଛନ୍ତି, ଯାହାକି ଆପଣ ଏ ଲାଇନକୁ ଆସିଲା ପରେ, ରାଜନୀତି ଲାଇନରୁ ସଫଳ ହେଲା ପରେ ଆପଣ କାହାକୁ ଧନ୍ୟବାଦ ଜଣାଇବେ ଏବଂ ଅଭିନନ୍ଦନ ଜଣାଇବେ, ସେ ବିଷୟରେ ଆମକୁ ଟିକେ କହିବେ। ଆପଣ ବର୍ତ୍ତମାନ ଦଳରେ କ'ଣ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ମୁଁ ଅଛି ଜେନେରାଲ ସେକ୍ରେଟାରୀ। ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଯେଉଁ ଆଶାବାଦୀ ଅଛନ୍ତି ସଫଳ ରୂପାନ୍ତରିତ ହେଲା ପରେ ଆପଣ କାହାକୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ କାହାର ଆଶୀର୍ବାଦ ଏବଂ କାହାର ସହଯୋଗ ନିହାତି ଦରକାର ଭାବୁଛନ୍ତି, ଯାହାଦ୍ୱାରା ଆପଣ ସଫଳ, ଆପଣଙ୍କର ଯେଉଁ ଆଶା ଅଛି ଆପଣ ସଫଳ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ପୂର୍ବରୁ କହିଥିଲି, ଆପଣ ବୋଧେ ଜାଣିପାରିଲେନି ଯେ ପ୍ରବାଦ ପୁରୁଷ ବିଜୁ ବାବୁ ଆମର ମହିଳାମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, 33% କରିଥିଲେ ରିଜର୍ଭେସନ୍। ପରବର୍ତ୍ତୀ ସମୟରେ ତାଙ୍କର ସୁପୁତ୍ର, ଆମର ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାହାକୁ 50%ରେ କେମିତି ରିଜର୍ଭେସନ୍ କରିପାରିଲେ, ଆପଣମାନେ ତ ଦେଖିପାରୁଛନ୍ତି। ମହିଳାମାନଙ୍କୁ କେମିତି ଅଗ୍ରାଧିକାର ଦେଇଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟକୁ କେମିତି ଆହୁରି ଦୃଢ଼ୀଭୂତ କରିଛନ୍ତି। ତେଣୁ ସେଥିପାଇଁ ମୁଁ ଆଶାବାଦୀ ଅଛି। ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଠି ଜୁହାର କରିବି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ, ତାଙ୍କ ପ୍ରତି ଆଶା ପ୍ରକଟ କରିଛି ଏବଂ ଆଶାବାଦୀ ଅଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯଦି ଆଶୀର୍ବାଦ କରିବେ ତଥା ଆମର ଭି.କେ. ପାଣ୍ଡିଆନ, ଯିଏକି ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କର ସହଯୋଗ ଏବଂ ଆମର ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ମୋର ବବି ଭାଇ, ସେ ଯଦି ମୋତେ ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ବରୀ ମାଟିର ସେବା କରିବା ପାଇଁ ଚେଷ୍ଟିତ ହେବି।
ଆଜ୍ଞା, ଏହାପରେ ସର୍ବଶେଷରେ ମ୍ୟାଡ଼ାମ୍ ଏତିକି ଆପଣଙ୍କୁ କହିବି, ଯାହାକି ଆଜି ଯେଉଁଠି ହୋଲିର ପର୍ବ, ଯେଉଁଟାକି ଆପଣଙ୍କର ଭାଇଚାରାର ପର୍ବ, ରଙ୍ଗର ପର୍ବ, ସମସ୍ତଙ୍କ ଘରେ ଘରେ ଉତ୍ସବ ମୁଖରିତ ବର୍ତ୍ତମାନ ଗାଁଠୁ ସହର ପର୍ଯ୍ୟନ୍ତ। এই ହୋଲିର ଅବସରରେ ଆପଣ ଓଡ଼ିଶାବାସୀଙ୍କୁ, ଆପଣଙ୍କର ଦଳର ସୁପ୍ରିମୋ ଯିଏ ଅଛନ୍ତି ତାଙ୍କୁ ଆପଣ କେମିତି ଅଭିନନ୍ଦନ ଶୁଭେଚ୍ଛା ଜଣାଇବେ?
ଜଗନ୍ନାଥ ନିକଟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ଏଠି ଜଣାଉଛି ଯେ ସେ ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ। ଆଜି ହୋଲି ପର୍ବ ଭାଇଚାରାର ପର୍ବ, ମମତାର ପର୍ବ, ରାଧାକୃଷ୍ଣଙ୍କର ପର୍ବ, ଜଗନ୍ନାଥଙ୍କର ପର୍ବ। ତେଣୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଓଡ଼ିଶାବାସୀଙ୍କର, ମୋର ବରୀବାସୀଙ୍କର, ମୋ ସମଗ୍ର କ୍ଷେତ୍ରରେ ସମସ୍ତଙ୍କର, ଭାଇ ଭଉଣୀ, ପିତାମାତା ସମସ୍ତଙ୍କୁ ମୁଁ ଏଠି ପ୍ରଭୁଙ୍କ ନିକଟରେ ଜଣାଉଛି, ସମସ୍ତେ ଦୀର୍ଘାୟୁ ଯଶସ୍ୱୀ ହୁଅନ୍ତୁ।